ଥାଉ କେତେ ଧାଉଁ ଧାଉଁ ପଡୁଅଛି ଆସି ଅଦ୍ଭୁତରେ। ଦେଉଛି ମୁଁ ସାର ଲବଣୀ ସାକର, ଭକ୍ଷ ହେଲେ ଦେଉଥିବୁ ତାରେ। ତୁ ତ ବଡ଼ ଭାଇ ସାନଟେ, ସେହି ପାଶରୁ ଅନ୍ତର କରନା ରେ ବାବୁ ସୁବଳରେ। ଘେନିଣ ଗୋକୁଲ ନାୟକ ଗୋପାଳ ବିଜେ କଲେ ତାଙ୍କ ସଙ୍ଗତରେ। ବୋଲେ ଦୁଃଖୀ ଶ୍ୟାମ ଦାସ ଏହି ପୁଣ ଏ ଭାବ ରହିବ ଜଗତରେ ବାବୁ ସୁବଳରେ। ବାପରେ ସୁବଳ ସୁଦାମ, ମୋ ପୁତ୍ର ଦିହଙ୍କୁ ସଙ୍ଗତରେ ନେବ ଆଉ ସଙ୍ଗତରେ ଆଣିବ, ତାଙ୍କୁ ଭକ୍ଷ ହେଲେ ଖାଇବାକୁ ଦେବରେ ଧନ। ଅତି ସୁକୁମାର ଶ୍ରୀଅଙ୍ଗ ଅବ୍ୟଥା ପାଏ ତୋ ପଦ। ରବିତ୍ରାସ ମୁଖ ଝାଉଳି ଏ ଅଙ୍ଗୁ ବହିବ। କ୍ଷୀର ସାରା ଦେଲେ ତୁଣ୍ଡରେ ଏ ଥୁଥୁ କରି ପକା। ଏବେ କାହା ଶିଷ ପାଇରେ ଏ ଧନ ବନକୁ ଯା। ପୁତ୍ରକୁ ଧରିଣ ଯଶୋଦା କରୁଥାନ୍ତି ରେ। ତାଙ୍କୁ ପ୍ରବୋଧନା କରି କହୁଛନ୍ତି ମୋ।
ତ୍ରେତୟା ଯୁଗର କଥା ଗୋ ଶୁଣ ଶୁଣ ଜନନୀ, କୌଶଲ୍ୟା କକେଇ ଆମ୍ଭର ହୋଇଥିଲେ ଜନ।
ସର୍ବେ ବସ୍ତା ଘେନି ବେଗେ। ବଂଶୀ ଉବେରିଆ କୃଷ୍ଣ ନାଚେ ନବରଙ୍ଗେ। ସକଲି ମିଲି ସର୍ବେ ହେଲେ ଆଲିଙ୍ଗନ, ବଚାଲୟା ଧେନୁ ଗଲେ ଗହନ କାନ।
ହ୍ୟାଲୋ, ଆରେ ଦିଲୀପ, ଆରେ କଣ କୁଆଡ଼େ ଗାଈ ଧରିକି ଆସିଲ, କୁଆଡ଼େ କୁଆଡ଼େ?
3-4 ଦିନ ହେଲା ଗାଈ ବାତ୍ୟା ଯୋଗୁଁ, ହଁ, ବାତ୍ୟା ଯୋଗୁଁ ଗାଈ କୁଆଡ଼େ ଚଳି ପାରିନଥିଲେ।
ଏଇ ଗାଈ କାର?
ଗାଈ ଧରମାର।
ଗାଈ କାର?
ଧରମା।
ଧରମାର।
ନହେଲେ ସୁଧୁରି।
ହଁ ହଁ ହଁ।
ସୁଧୁରି, ସୁଧୁରି।
ହଁ ହଁ ହଁ। ଏ ଗାଈ କଣ ଚରା ପାଇନି ବୋଧେ?
ନା ନା।
ହଁ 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 ହଁ। ଆଉ କଣ ନୂଆ ବୋଉ ଅଛନ୍ତି?
ହଁ, ଅଛନ୍ତି।
ଆରେ ନୂଆ ବୋଉ ତୁ ଜାଣିନୁ? ନୂଆ ବୋଉ ବା 3 ଦିନ ହେଲା ଯାଇକି ଏମ୍ସରେ ପ୍ରେଗନେଣ୍ଟ।
ଠିକ କଥାରେ।
ହଁ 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 ହଁ। ହଉ, କଣ କରିବା?
ଆଉ ଡାକ, ନୂଆ ବୋଉକୁ ଡାକ।
ନୂଆ ବୋଉ ତ ନାହିଁ, ଡାକିବା ପରେ ଗୋଟେ କାମ କରିବା। ଆରେ ଗୋଟେ କାମ କରିବା ତ ନାହିଁ। ଆରେ ନୂଆ ବୋଉ ତ ନାହିଁ, ଆମେ ମନକୁ ମନ ଗୋଟା ଗୋଟା ଗୀତ ବୋଲୁନ। ହଁ, ଏ ବୁଧିଆ ଭାଇ, ତୁ କଣ ଜାଣିଛୁ କି ରେ?
ଆରେ ଆରେ ଆରେ, ଦିଲୀପ, ଦିଲୀପ।
ଜାଣିଛୁ କି? ଆଜ୍ଞା ସାର୍।
ଆଉ ତମ ଘର ବାଲା ଘରେ ନାହିଁ?
ଘର ବାଲା?
ତମ ଘର ବାଲା।
ଆମ ଘର ବାଲା ଗାଁକୁ।
ଗାଁକୁ କଣ ରଜ କରିବାକୁ? ହଁ।
ରଜ ପାରିବାକୁ ଯାଇଛନ୍ତି।
ରଜ କଣ ଏଇଠି ତମ ଗାଁରେ କରିବନି, ଗାଁକୁ ପଳେଇଲା?
ସିଏ କଣ କି ତାଙ୍କର ମନ ଟିକେ କୁତୁ କୁତୁ ହେଲା ତ, ସିଏ ଟିକେ ଗାଁରେ ଯାଇଛନ୍ତି ରଜ କରିବାକୁ।
ହଁ। ହଁ ହଁ।
ନା, ସିଏ କଣ କି ସାରେ, ସିଏ ବେଶୀ ତ ଆମ ହାତ କଟା ସାର୍ ଗୋ କହୁଥିଲେ।
ହଁ।
ସତରେ ବା, ମୋତେ ମିଛ, ଆପଣଙ୍କୁ ସତ।
ସତ?
ହଁ।
ହଁ ହଁ ହଁ।
ମୋତେ ମିଛ, ଆପଣଙ୍କୁ ସତ।
ହଁ, ହଉ ହଉ। କଣ ଗଉଡ଼ିଆ ଫଳିଆ ଗୀତ ଟିକେ ହବ କି?
ହଁ, ହବନି କଣ ହବ?
ହବ?
କେଇକି ବଳିବ ନା।
ହଉ ଦେଖି।
ଭାତଟେ, ଡାଲିଟେ, ଖଟାଟେ ତାପରେ ଗୀତଟେ
ହବ। ହବ।
କଳା ବବୁଲ ଭାଇ ବୋଲିଓ, ବବୁଲ ଭାଇ ବୋଲିଓ ଯଦି ଏକତା ଏ ଶୁଣୁ, ବବୁଲ ଭାଇ ବୋଲିଓ ଯଦି ଏକତା ତାହେଲେ ଶୁଭିଯିବ। ଏ ନାଇଁ, ଗୁଆ ଘିଅ ଗୀତ ଆଜିକାଲି ଚଳୁଛି? ଆରେ ଆମେ ହଉଛୁ ଗଉଡ଼ ଗୋଖର ଜାତି, ଗଉଡ଼ିଆ ଜାତି ନା, ଆମର 180 ବର୍ଷର ବୁଦ୍ଧି। ଆରେ ଆଗରୁ ଥିଲା 120। ହଁ, ଏବେ 160। ଗଉଡ଼ିଆ ଗୀତ ଗୋଟା ବୋଲିଆ ନା ଆଉ।
ହଉ ଦେଖି ଦେଖି, ଶୀଘ୍ର ଶୀଘ୍ର
ପାଳି ଧରିବୁ, ନହେଲେ ସତ କଥା କହୁଛି, ସୁତୁରି ଭାଇ ତାକୁ କହିଦେବି ଯେ। ହଁ, ତୋର ମୋର ତ ଧରିଆ ଆଉ। ହେଇଯାଉ ହେଇଯାଉ। ହଁ, କଳା କଳେ ବର କନାଇ
ସଙ୍ଗେ ରୋହିଣୀ
କରନ୍ତି ମଥୁରା ବିଜୟ
ଦାଣ୍ଡେ ଦେଖ ସଙ୍ଗାତ।
ଖସି ପଡୁଛି କି ଆକାଶ,
କିଏ ଗଙ୍ଗା ଯମୁନା।
ଗହନ ବଡ଼
ଧର୍ମ
ଗେନି ବସା ବୃନ୍ଦ ସଙ୍ଗତେ ବନେ
ବୁଲନ୍ତି।
କାଳନ୍ଦୀ କୂଳରେ ବସା ପ୍ରବେଶ ହୋଇଲେ ଖାଇବା ସେ ବିଷର ଜଳ
ଚେତନ।
ଏ ଆମ ଗାଈ କଣ?
ଏ ସେ ଦିଲ୍ଲୀପ ଡାକ୍ତରକୁ ଡାକରେ, ଆମ ଗାଈ କଣ ହେଇଗଲା? ଆରେ ଏ ଡାକେ ଡାକେ ଡାକେ, ଆରେ ଦିଲ୍ଲୀପ ଡାକ୍ତରକୁ ଡାକେ, ଦିଲ୍ଲୀପ ଡାକ୍ତର।
ଦିଲ୍ଲୀପ?
ହଁ। ନାଇଁ, ତୁ କଣ ଜାଣିଛୁ କି?
ନା।
ତୁ ଜାଣିନୁ?
ନା।
ତୁ ଜାଣିନୁ? ଆରେ ତୁ ଜାଣିଛୁ?
ମୁଁ ବି।
ତମେ କହୁଛ ଦିଲ୍ଲୀପ ଡାକ୍ତରକୁ ଡାକିବାନି, ତମେ କିଛି ଜାଣିନ ଗାଈ ବିଷୟରେ। ଗୋଟେ କାମ କର, ଆମ କୁସୁନିଆକୁ ଡାକ, ସିଏ ଯଦି କ'ଣ ଜାଣିଥିବ କିଛି ନା କିଛି କରିବ ଆଉ।
ଡାକ ତାହେଲେ।
ଆରେ ଭାଇ କୁସୁନିଆରେ।
ଏ କୁସୁନିଆ।
ତୁ କଣ ବିଷୟରେ ଜାଣିଛୁ କି ଆମ ଗାଈଟା କ'ଣ ହେଇଗଲା?
ହେଇପାରିବି। ଜାନିଆ ଗୋବିନ୍ଦ ଚାହେ ଅମୃତ ନୟନ। ଠିଆ ପଳାୟା ବସା ଗହନ କାନନ। କାଳନ୍ଦୀ କୂଳରେ ଥାକି ଅଛେ ଗଦାଧର, କମଳ ତୋଳିବେ ବୋଲି କରନ୍ତି ବିଚାର।
ବିଚାରନ୍ତି ମନେ, ଚଢ଼ିଲେ କଦମ୍ବ ବୃକ୍ଷେ ରଖିବା। ମନେ ମନେ ଅନୁମାନ କଲେ ଦେବ ହରି, ଜଳ ଖାୟା ଜନ୍ତୁ ସର୍ବେ କୁଲେ ଯାନ୍ତି ମରି। ଗଗନେ ରାଜା ପତି ବିଚାର ଜଳାଏ, ପରାଣେ ଛାଡ଼ିଆ ନିଚେ ପଡ଼େ। କାଳନ୍ଦୀର ବିଷ ଜଳ ତକ୍ଷଣେ ଦେଖିଲେ, ଆଜ କାଳିକୁ ଧରିବା ମନେ ବିଚାର। ଶ୍ରୀକରେ ଧରିଲା ବଂଶୀ ତଳକୁ ଖସିଲେ, ଗୋବିନ୍ଦ ମଙ୍ଗଳ ରସ ଦୁଃଖୀ ଶ୍ୟାମ ଗାଇଲେ। ସୁବଳ ସୁଦାମ।
ଛନ୍ଦ କରି ହେନ ବୃକ୍ଷ ପରେ ଚଢ଼ିତେ ଆମେ। ବଡ଼ ସୁଖ ଲାଗେ ମୋର।
ହେ ସୁବଲ, ହେ ସୁଦାମ, ତୁମେ ଦୁହେଁ କର ଛନ୍ଦ, ମୁଁ ଏ ହେନ ବୃକ୍ଷ ପରେ ଚଢ଼ିବି।
କାନାଇ ବଚନ ସୁବଳ ସୁଦାମ। କର ଛନ୍ଦ କରି ଦେଲେ, ଓଏ କର ଛନ୍ଦ କରି ଦେଲେ। ତାଙ୍କ ପରେ ପାଦ ଦେଇ ନ ଗୋବିନ୍ଦ। ତାଙ୍କ ପରେ ପାଦ ଦେଇ ନ ଗୋବିନ୍ଦ। ବଡ଼ ସୁଖ ଲାଗେ ମୋରେ, ଓଏ ବଡ଼ ସୁଖ ଲାଗେ ମୋରେ। ଚଢ଼ିଲ ଗୋବିନ୍ଦ ହୋ ଆନନ୍ଦ। ବଡ଼ ସୁଖ ଲାଗେ ମୋରେ, ଓଏ ବଡ଼ ସୁଖ ଲାଗେ ମୋରେ। ଉଚ୍ଚ ଡାଲେ ବସି ମାୟା ଡାକି ବଜାଇଲେ